ଶିକ୍ଷକ ଅଭାବରୁ ସ୍କୁଲରେ ତାଲା, ଧାରଣାରେ ଛାତ୍ରଛାତ୍ରୀ। ଅଭିଭାବକଙ୍କ ସହିତ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଦଶରଥପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନ କୁଳସାହି ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ କୁଳସାହି ପ୍ରାଥମିକ ବିଦ୍ୟାଳୟରେ 70 ପିଲା ଥିବାବେଳେ 3 ଜଣ ଶିକ୍ଷକ ଥିବାବେଳେ କାହାକୁ ନ ଜଣାଇ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି, ଯାହାକୁ ନେଇ ସ୍କୁଲରେ ତାଲା ପକାଇ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଅଭିଭାବକମାନଙ୍କର କହିବା ଅନୁସାରେ ଅନ୍ୟ ସରକାରୀ କାର୍ଯ୍ୟରେ ଜଣେ ଶିକ୍ଷକ ବ୍ୟସ୍ତ ରହୁଥିବା ବେଳେ ଜଣେ ଶିକ୍ଷକରେ କିଭଳି ପାଠ ପଢ଼ା ହେବ, ତୁରନ୍ତ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଅଭିଭାବକମାନେ। ଏ ହେଉଛନ୍ତି କୁନି କୁନି ପିଲାମାନେ, ଯେଉଁମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି ଶିକ୍ଷକ ଅଭାବର। ତାଙ୍କ ସ୍କୁଲରେ ଶିକ୍ଷକ ନାହାନ୍ତି, ସେଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ଅଭିଭାବକମାନେ ମଧ୍ୟ ସେଠି ବସିଛନ୍ତି। ଏସବୁ ଭିତରେ ଶିକ୍ଷକ ଅଭାବକୁ ନେଇକି ସେଠି ଗୋଟେ ପ୍ରତିବାଦ ଦେଖାଦେଇଛି। ଆମକୁ ଶିକ୍ଷକ ଦରକାର, ଆମକୁ ସାର୍ ଦରକାର, ଆମକୁ ଗୁରୁ ଦରକାର, ଏଭଳି ପ୍ଲାକାର୍ଡ ସେମାନଙ୍କ ହାତରେ ଅଛି। ଏ ଦଶରଥପୁର ବ୍ଲକରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଜଣେ ଶିକ୍ଷକ ଆଡମିନିଷ୍ଟ୍ରେଟିଭ ବା ପ୍ରଶାସନିକ କାମ କରୁଛନ୍ତି, କିନ୍ତୁ ଆଉ ଜଣେ ଶିକ୍ଷକ ନିଯୁକ୍ତି ତୁରନ୍ତ ଦରକାର। ଜଣେ ଶିକ୍ଷକଙ୍କୁ କେମିତି ଟ୍ରାନ୍ସଫର କରିଦିଆଗଲା ବା ସ୍ଥାନାନ୍ତର କରିଦିଆଗଲା, କାହାକୁ ଜଣାଗଲା ନାହିଁ, କମିଟି ଜାଣିଲା ନାହିଁ, ଏଭଳି ଅଭିଯୋଗ ସେମାନଙ୍କ ଭିତରେ ରହିଛି। ଆଉ ଯାହାକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ସେମାନେ। ଗେଟ୍ରେ ତାଲା ପଡ଼ିଥିବାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଚନ୍ଦ୍ର ନାରାୟଣ ଦାସ। ଚନ୍ଦ୍ର ନାରାୟଣ, ଏ ସ୍କୁଲର ଶିକ୍ଷକ ସ୍ଥିତିକୁ ନେଇକି ଯେଉଁ ଚିତ୍ର ସାମ୍ନାକୁ ଆସିଛି, କେବେଠୁ କେତେ ଶିକ୍ଷକ ଥିଲେ, ବଦଳି ହେଲା, କ'ଣ ତାପରେ ସ୍ଥିତି?
ଦେଖନ୍ତୁ ଅବିନାଶ, ଏ ଦୃଶ୍ୟ ହେଉଛି ଦଶରଥପୁର ବ୍ଲକ ଶିକ୍ଷାମଣ୍ଡଳ ଅଧୀନସ୍ଥ କୁଳସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠାରେ 70 ଜଣ ପିଲା ପାଠ, ସେ ସ୍କୁଲର 70 ଜଣ ପିଲା ଥିଲାବେଳେ 3 ଜଣ ଶିକ୍ଷକ ଥିଲେ। କିନ୍ତୁ 3 ଜଣ ଶିକ୍ଷକଙ୍କ ମଧ୍ୟରୁ କମିଟି କି କୌଣସି ଅଭିଭାବକଙ୍କୁ ନ ଜଣାଇ ଜଣେ ଶିକ୍ଷକଙ୍କୁ ଟ୍ରାନ୍ସଫର କରାଯାଇଛି। ଅଭିଭାବକଙ୍କର ଅଭିଯୋଗ ଯେ 2 ଜଣ ଆଉ ଶିକ୍ଷକ ରହିଲେ, ଜଣେ ତ ସରକାରଙ୍କର ବିଭିନ୍ନ ଯାହା ସରକାରୀ କାର୍ଯ୍ୟ ରହିଲା ସେଥିରେ ବ୍ୟସ୍ତ ରହୁଥିବା ବେଳେ ଜଣେ ଶିକ୍ଷକର କିପରି ପାଠ ପଢା ହେବ ଅବିନାଶ?
କିନ୍ତୁ ବର୍ତ୍ତମାନ ସମୟରେ ମାତ୍ର ଜଣେ ଶିକ୍ଷକ, କିନ୍ତୁ କେତେ ପିଲା ଅଛନ୍ତି ସେଠି?
ପିଲା ସେ କୁଳସାହି ପ୍ରାଥମିକ ବିଦ୍ୟାଳୟରେ ପିଲା 70 ଜଣ, 70 ଜଣର ଜଣେ ଶିକ୍ଷକର କିପରି ପାଠ ପଢା ହେବ, ଯାହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ଗେଟ୍ ସମ୍ମୁଖରେ ବସିଛନ୍ତି।
ଧନ୍ୟବାଦ ଚନ୍ଦ୍ରନାରାୟଣ ଆପଣଙ୍କ ସୂଚନା ପାଇଁ। ଚନ୍ଦ୍ରନାରାୟଣ ଦାସ ଥିଲେ, ସୂଚନା ଦେଉଥିଲେ ସମ୍ପର୍କରେ। ଶିକ୍ଷକ ଅଭାବରୁ ସ୍କୁଲରେ ତାଲା, ଧାରଣାରେ ଛାତ୍ରଛାତ୍ରୀ। ଅଭିଭାବକଙ୍କ ସହିତ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଦଶରଥପୁର ବ୍ଲକ ଶିକ୍ଷା ମଣ୍ଡଳ ଅଧୀନ କୁଳସାହି ପ୍ରାଥମିକ ବିଦ୍ୟାଳୟରେ। ସୂଚନା ଅନୁସାରେ କୁଳସାହି ପ୍ରାଥମିକ ବିଦ୍ୟାଳୟରେ 70 ପିଲା ଥିବାବେଳେ 3 ଜଣ ଶିକ୍ଷକ ଥିବାବେଳେ କାହାକୁ ନ ଜଣାଇ ଜଣେ ଶିକ୍ଷକଙ୍କୁ ବଦଳି କରାଯାଇଛି, ଯାହାକୁ ନେଇ ସ୍କୁଲରେ ତାଲା ପକାଇ ବସିଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ। ଅଭିଭାବକମାନଙ୍କର କହିବା ଅନୁସାରେ ଅନ୍ୟ ସରକାରୀ କାର୍ଯ୍ୟରେ ଜଣେ ଶିକ୍ଷକ ବ୍ୟସ୍ତ ରହୁଥିବା ବେଳେ ଜଣେ ଶିକ୍ଷକରେ କିଭଳି ପାଠ ପଢ଼ା ହେବ, ତୁରନ୍ତ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ଅଭିଭାବକମାନେ। ଏ ହେଉଛନ୍ତି କୁନି କୁନି ପିଲାମାନେ, ଯେଉଁମାନେ ହାତରେ ପ୍ଲାକାର୍ଡ ଧରିଛନ୍ତି ଶିକ୍ଷକ ଅଭାବର। ତାଙ୍କ ସ୍କୁଲରେ ଶିକ୍ଷକ ନାହାନ୍ତି, ସେଥିପାଇଁ ସେମାନେ ପ୍ରତିବାଦ କରୁଛନ୍ତି। ଅଭିଭାବକମାନେ ମଧ୍ୟ ସେଠି ବସିଛନ୍ତି। ଏସବୁ ଭିତରେ ଶିକ୍ଷକ ଅଭାବକୁ ନେଇକି ସେଠି ଗୋଟେ ପ୍ରତିବାଦ ଦେଖାଦେଇଛି। ଆମକୁ ଶିକ୍ଷକ ଦରକାର, ଆମକୁ ସାର୍ ଦରକାର, ଆମକୁ ଗୁରୁ ଦରକାର, ଏଭଳି ପ୍ଲାକାର୍ଡ ସେମାନଙ୍କ ହାତରେ ଅଛି। ଏ ଦଶରଥପୁର ବ୍ଲକରୁ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଜଣେ ଶିକ୍ଷକ ଆଡମିନିଷ୍ଟ୍ରେଟିଭ ବା ପ୍ରଶାସନିକ କାମ କରୁଛନ୍ତି, କିନ୍ତୁ ଆଉ ଜଣେ ଶିକ୍ଷକ ନିଯୁକ୍ତି ତୁରନ୍ତ ଦରକାର। ଜଣେ ଶିକ୍ଷକଙ୍କୁ କେମିତି ଟ୍ରାନ୍ସଫର କରିଦିଆଗଲା ବା ସ୍ଥାନାନ୍ତର କରିଦିଆଗଲା, କାହାକୁ ଜଣାଗଲା ନାହିଁ, କମିଟି ଜାଣିଲା ନାହିଁ, ଏଭଳି ଅଭିଯୋଗ ସେମାନଙ୍କ ଭିତରେ ରହିଛି। ଆଉ ଯାହାକୁ ନେଇକି ଅସନ୍ତୁଷ୍ଟ ଅଛନ୍ତି ସେମାନେ। ଗେଟ୍ରେ ତାଲା ପଡ଼ିଥିବାର ଚିତ୍ର ମଧ୍ୟ ଆପଣଙ୍କ ସାମ୍ନାରେ। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଏ ସମ୍ପର୍କରେ ଚନ୍ଦ୍ର ନାରାୟଣ ଦାସ। ଚନ୍ଦ୍ର ନାରାୟଣ, ଏ ସ୍କୁଲର ଶିକ୍ଷକ ସ୍ଥିତିକୁ ନେଇକି ଯେଉଁ ଚିତ୍ର ସାମ୍ନାକୁ ଆସିଛି, କେବେଠୁ କେତେ ଶିକ୍ଷକ ଥିଲେ, ବଦଳି ହେଲା, କ'ଣ ତାପରେ ସ୍ଥିତି?
ଦେଖନ୍ତୁ ଅବିନାଶ, ଏ ଦୃଶ୍ୟ ହେଉଛି ଦଶରଥପୁର ବ୍ଲକ ଶିକ୍ଷାମଣ୍ଡଳ ଅଧୀନସ୍ଥ କୁଳସାହି ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ, ଯେଉଁଠାରେ 70 ଜଣ ପିଲା ପାଠ, ସେ ସ୍କୁଲର 70 ଜଣ ପିଲା ଥିଲାବେଳେ 3 ଜଣ ଶିକ୍ଷକ ଥିଲେ। କିନ୍ତୁ 3 ଜଣ ଶିକ୍ଷକଙ୍କ ମଧ୍ୟରୁ କମିଟି କି କୌଣସି ଅଭିଭାବକଙ୍କୁ ନ ଜଣାଇ ଜଣେ ଶିକ୍ଷକଙ୍କୁ ଟ୍ରାନ୍ସଫର କରାଯାଇଛି। ଅଭିଭାବକଙ୍କର ଅଭିଯୋଗ ଯେ 2 ଜଣ ଆଉ ଶିକ୍ଷକ ରହିଲେ, ଜଣେ ତ ସରକାରଙ୍କର ବିଭିନ୍ନ ଯାହା ସରକାରୀ କାର୍ଯ୍ୟ ରହିଲା ସେଥିରେ ବ୍ୟସ୍ତ ରହୁଥିବା ବେଳେ ଜଣେ ଶିକ୍ଷକର କିପରି ପାଠ ପଢା ହେବ ଅବିନାଶ?
କିନ୍ତୁ ବର୍ତ୍ତମାନ ସମୟରେ ମାତ୍ର ଜଣେ ଶିକ୍ଷକ, କିନ୍ତୁ କେତେ ପିଲା ଅଛନ୍ତି ସେଠି?
ପିଲା ସେ କୁଳସାହି ପ୍ରାଥମିକ ବିଦ୍ୟାଳୟରେ ପିଲା 70 ଜଣ, 70 ଜଣର ଜଣେ ଶିକ୍ଷକର କିପରି ପାଠ ପଢା ହେବ, ଯାହାକୁ ନେଇ ଅଭିଭାବକ ଏବଂ ଛାତ୍ରଛାତ୍ରୀ ସ୍କୁଲରେ ତାଲା ପକାଇ ଗେଟ୍ ସମ୍ମୁଖରେ ବସିଛନ୍ତି।
ଧନ୍ୟବାଦ ଚନ୍ଦ୍ରନାରାୟଣ ଆପଣଙ୍କ ସୂଚନା ପାଇଁ। ଚନ୍ଦ୍ରନାରାୟଣ ଦାସ ଥିଲେ, ସୂଚନା ଦେଉଥିଲେ ସମ୍ପର୍କରେ।